ଦିନରୁ ତ ମୁଁ ଏତେ ଲୋକ ଦେଖିନି। ଆମ ଗାଁରେ ବୋଧେ କଣ ହଉଛି ଆଉ। ମଉସା, ଏଠି ଡିଆଁ ମାରୁଛି। ମଉସା, ଆମ ଗାଁରେ କଣ ହଉଛି? ମଉସା ବୋଧେ ଶୁଭୁନି। ତମକୁ ପଚାରୁଛି, ଆମ ଗାଁରେ କଣ ହଉଛି?
ହଁ।
ଆହା ନା ଓହୋ ମଉସା, କଣ ମାଉସୀ ମନା କରୁଛନ୍ତି, କିଛି କହିବନି?
ଓ ବ୍ୟୁଟିଫୁଲ।
ଆଉ ନା। ହଁ ହଉ ମଉସା, ଗୋଟେ କଥା କହିଲ, ମୁଁ କଣ ସୁନ୍ଦରୀ ନୁହଁ? ହଁ, ମଉସା ଖାଲି ତ ପାଟି ପକଉଛନ୍ତି ଆଉ। ସାନ୍ତେ କୋଉ ପଟେ ବସିଲେ? ସାନ୍ତେ, ସାନ୍ତେ ମ।
କଣ ହେଲା?
ସାନ୍ତେ ମ, ଶୋଇ ପଇଲ ନା କଣ ମ?
ନାଇଁ ପରା, ଜାଣିପାରିଲିନି।
କୋଉ ପଟେ ବସିଛ, ମତେ ଟିକେ ଦେଖାଯାଉନି କାହିଁକି?
କୋଉ ପଟେ?
ହଁ।
ଟିକେ ଡାହାଣକୁ ବୁଲି।
ଡାହାଣକୁ ବୁଲିଲି।
ଆଉ ଟିକେ ବୁଲି।
ଆଉ ଟିକେ। ସାନ୍ତେ, ତମେ ଏଇଠି?
ଦେଖିଲି ତ।
ସାନ୍ତେ, ଏଇଠି ଡିଆଁ ମାରୁଛି।
ମା, କିଏ କଣ କାହିଁ ତ ଚିହ୍ନି ହେଲାନି।
ଚିହ୍ନି ପାରିଲନି?
ନାଇଁ ପରା।
ମୁଁ ଏତେ ବଡ ଦଣ୍ଡବତ କଲି, ତମେ ଚିହ୍ନି ପାରୁନ?
ଆରେ ଚିହ୍ନା ଦେଲେ ସିନା ଚିହ୍ନିବି।
ଚିହ୍ନା ଦେଲେ ଚିହ୍ନିବ?
ଆଉ
ମୁଁ ପରା ସେଇଠିକାର ବୋହୂ ହଲ ହଲି।
କୋଉଠି?
ସେଇଠିକାର ବୋହୂ ହଲ ହଲି।
ଆରେ କୋଉଠି?
କଣ ବୁଝିପାରୁନ ମୋ ସାନ୍ତେ?
ଟିକେ ବୁଝେଇକି କହୁନୁ।
ମୁଁ ପରା ସେଇଠି ଘର ବୋହୂ ହଲ ହଲି।
ଆରେ ମା, ତୁ ସେଠି ଘର ତ?
ହଁ ପରା।
ଆଚ୍ଛା, କୋଉ ସେଠି ଘର କହିଲୁ ଟିକେ?
କୋଉ ସେଠି ଫେରି?
ହଁ।
ଏଇ ଲାଷ୍ଟ ଘର।
ଲାଷ୍ଟ ଘର।
ଗୋଟେ ପୋଖରୀଟେ ଅଛି।
ପୋଖରୀ।
ଛୋଟ କୁଡିଆ ଘରଟେ ଅଛି।
ସେ ତ ଦିଟା କୁଡିଆ।
ଲାଷ୍ଟ କୁଡିଆ।
ଲାଷ୍ଟ ସନା ସେଠି କି?
ତାଙ୍କରି ମାଇପ ପରା ମୁଁ।
ଆଉ ତାହେଲେ ଆଲୋ ମା, ତୁ ସନା ସେଠି କେତେ ନମ୍ବର?
ମୁଁ?
ହଁ।
ମୁଁ 5 ନମ୍ବର।
5 ନମ୍ବର।
ହଁ ପରା।
ଆଉ ନଥିଲେ କି?
ଆଉ ଥିଲେ ଯେ।
ହଁ।
ସେ ବିଦେଶ ପଳେଇଛନ୍ତି।
ବିଦେଶ ପଳେଇଲେ?
ହଁ।
ଭଲ ହେଲି, ସନା ସେଠି ଆସିଥିଲା?
ଆସିଥିଲେ।
ଆସିଥିଲା ମାନେ?
ମାନେ କୁଆ ଗଲେ ସେ କାଇଁ ଦେଖା ଯାଉନାହାନ୍ତି ତ?
କହିଲା କଣ ତଳକୁ ବୋଲି ରଖିବି, ନହେଲେ ଡାଇଭର୍ସନ କରିବି କହିଲା ତ ସନା।
ଆଉ ନା, ତମକୁ ଏତେ କଥା କହୁଛନ୍ତି।
ସେ ବା କହିଲା।
ଆଉ କଣ କହିଲେ ଟିକେ କହିଲ?
ଆଉ କଣ କହିଲା?
ହଁ।
ଦେଖେ, କୋଉମାନେ ଫଟି ଫଟି ପିଟି ପଡିଥିବ ଟିକେ ଦେଖେ।
କୋଉ ପଟେ ବେଲେ ଏଇ ତଳ ଫଳ ପଡୁଥିବ ନା କଣ?
ଏଇ ଗାଁ କେତେ ସାହି କେତେ ଗଳି, 3 ନମ୍ବର ଗଳି କୋଉଠି ଫଟି ପିଟି ପଡିଛି ଦେଖେ।
ହଁ ଯେ ସାନ୍ତେ।
ହଁ।
ସେ କୁଆଡେ ଏପଟକୁ ଗଲେ ନା ଏପଟକୁ ଗଲେ?
ଏପଟକୁ ଗଲା।
ଏପଟକୁ ଯାଇଛନ୍ତି?
ହଁ।
ହଁ ଯେ ସାନ୍ତେ।
କଣ?
ସେ ଘରକୁ ଯାଇନାହାନ୍ତି ତ?
ସିଏ ତ କହୁଥିଲା ହିଆଡେ ଯିବ ବୋଲି, ଗଲା କି ନାହିଁ ମୁଁ ଆଉ କଣ ଜାଣିଛି?
ସାନ୍ତେ।
ହଁ।
ଗୋଟେ କଥା କହିବି?
ଗୋଟେ।
କାହାକୁ କହିବନି ତ?
ବିଲକୁଲ।
ସତ କହୁଛ?
ହଁ, ସତ ନା।
ମୁଁ ନୁହଁ କି ସାନ୍ତେ?
ହଁ।
ଗରମ ଭାଇ ସହିତ ସିନେମା ଦେଖିବାକୁ ଯାଇଥିଲି।
ସିନେମା ଦେଖି ଯାଇଥିଲୁ?
ହଁ ପରା।
ତୋ ରଙ୍ଗ ଛାଡେଇବା କହିଲା।
ହଁ ଯେ ସାନ୍ତେ।
ହଁ।
ସେ ତ ଘର ଭିତରକୁ ଯାଇଥିବେ ହେରି।
ଘର ଭିତରକୁ?
ମୁଁ ଏଇନା ଆସିଲେ ପଚାରିବେ କୁଆ ଯାଇଥିବେ ବୋଲି, ମୁଁ କଣ କହିବି?
ହଁ। ଗୋଟେ କାମ କରିବୁ।
କଣ କରିବି?
କହିବୁ ବାପା ଘରକୁ ଯାଇଥିଲି।
ହଁ ସାନ୍ତେ, ଠିକ କଥା କହିଛ। ଆଉ ମୁଁ ବାପା ଘରକୁ ଯାଇଥିଲି ବୋଲି କହିଦେବି ଆଉ।
ହଁ ପରା।
ହଁ ହଉ ସାନ୍ତେ।
ହଁ।
ମୁଁ ଯାଉଛି।
ହଁ।
ନହେଲେ ଡେରି ହେଇଯିବ।
ନିହାତି ଯା ନା।
ମୁଁ ଦେଖିକି ଆଉଛି ଆଉ।
ହଁ, ଯା।
ହଉ। ଦେଖିଲ, ଦେଖିଲ ଟିକେ।
କଣ ଦେଖିବୁ କହିଲୁ?
କଣ ଦେଖିବ ବୋଲେ ଆଗକୁ ଦେଖ।
ଆଗକୁ କାଇଁ ତ କିଛି ଦେଖାଯାଉନି।
ସାନ୍ତେ।
ହଁ।
ଆମ ଘରକୁ ଆସିକି ପହଞ୍ଚିଲି ବା।
ଘରକୁ ପହଞ୍ଚିଲୁ ଯେ ଘର ଭିତରକୁ ଯାଉନୁ?
ଭିତରକୁ ଯିବି କଣ, ଭିତରେ ତ ଦିଆ ହେଇଛି, ଭିତରକୁ ଯିବି କେମିତି?
ଭିତରେ କଣ ଦିଆ ହେଇଛି?
ତାଲା।
ତୁ କଣ ବାହାରୁ ଦେଇନଥିଲୁ କି?
ନାଇଁ।
ଆଉ?
ଗରମ ଦିନ ତ।
ହଁ।
ଖୋଲିକି ଯାଇଥିଲି ପବନ ଖାଇବା ଭିତର।
ଗୋଟେ କାମ କରୁନୁ।
କଣ କରିବି?
ଡାକେ, ଯଦି କିଏ ଥବ ଖୋଲିଦବ କାଳେ।
ଭୂତ ବସି ଯାଇନି ଆଉ।
ଭୂତ?
ହଁ।
ଦେଖେ ଟିକେ।
ମୁଁ ତାକୁ ଡାକୁଛି।
ହଁ, ଡାକେ।
ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ ନା, କବାଟ ଖୋଲ ନା। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ, କବାଟ ଖୋଲ। ସାନ୍ତେ।
ହଁ।
ସେ ଶୁଣୁନି।
ଶୁଣୁନି?
ନାଇଁ।
ଗୋଟେ କାମ କରେ।
କଣ କରିବି?
ଗୀତରେ ବୋଧେ ଗାଇକି ଶୁଣା, କାଳେ ଖୋଲିଦବ।
ହଁ, ଏ ଗଣେଶ ପୂଜା ତ।
ହଁ।
ସେ ଭାବୁଛ ଡିଜେ ବାଜୁଛି ଭାଇ, ଉଠି ପଡିବ ଆଉ।
ହଁ, ନିହାତି ନା।
ହଁ, ମୁଁ ଡାକୁଛି ଆଉ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ମୋ ଘର।
ହିଁ ମୂଲ୍ୟ ନାହିଁ।
ମାନେ?
ମାନେ କଣ ମ, ସେ ତ କବାଟ ଖୋଲିଲାନି, ମାନେ ଆଉ କଣ ପଚାରୁଛନ୍ତି?
ଖୋଲିଲାନି?
ଜମା ଖୋଲିନି।
ଗୋଟେ କାମ କରୁନୁ।
କଣ କରିବି?
ବାଡ଼େଇକି ଭାଙ୍ଗିଦେ।
ବାଡେଇ ଭାଙ୍ଗିଲେ ତମେ ଦବ କି?
ମୁଁ ନଦେଲେ ଦବ ସନ୍ତ ଭାଇ ଦେବେ।
ସେ ଦେବେ?
ନିହାତି ନା।
ତାକୁ ଟିକେ ପଚାରିଲ।
ସନ୍ତ ଭାଇ ଦବନି? ସେ ଖାଲି କଦଳୀ କାଠରେ ଦେବେ।
ପଟା କାଟିକି ଦବ। କଦଳୀ କାଠ ହେଲେ ମୁଁ ନେବିନି।
ଆଉ?
ଶାଗୁନିଆ ପଟରେ ଦେଲେ ମୁଁ ନେବି। ତମ ଘରେ ରଖିଦିଅନି।
ଭାଇ କହିଲେ ଭଣ୍ଡା କାଠରେ ଦେବେ।
ହଁ, ହଉ ତାହେଲେ ଠିକ ଅଛି, ଭଣ୍ଡା କାଠରେ ଦବ ଟି? ପଟା କାଟିକି ଦବ, ଡାଳି କାଟିକି ଦବ। ହଉ ସାନ୍ତେ।
ହଁ।
ଶେଷ ଥର ପାଇଁ ଡାକୁଛି, ଘର ଭିତରେ କିଏ ଅଛି, କବାଟ ଖୋଲୁ।
ହଁ।
ନହେଲେ ଦେଖିବ ଆଉ କବାଟ ଭାଙ୍ଗିବି।
ହଁ।
ଆରେ ଯୋଗଣିଖିଆ ବାଡ଼ିଖିଆ, ତୁ କିଏ ସେ ଅଛୁ ମୁଁ ଜାଣିନି। ଭଲରେ ଭଲରେ କହୁଛି, ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ମୋ ଘର ଭିତରେ କିଏ ସେ ଅଛ, କବାଟ।
ତୋ ମା ମରୁ ରାଣ୍ଡି ଛୁଆ। ଶ୍ୱଶୁର ପୁଅ ସାନ୍ତେ, ଏ ସାନ୍ତେ, କଣ ଅନ୍ୟମନସ୍କ ରହୁଛ ନା କଣ?
କଣ?
ଏ ଶ୍ୱଶୁର ପୁଅ ଯୋଉ ବୋଡା ସୁଶୀଳି ନୁହଁ, ଶଳା ତାକୁ ତ ବିଲ କାମ ବର୍ତ୍ତମାନ, ସିଏ କାହିଁ ସେ ସ୍କାଇଲାଇଟ୍ ଉପରକୁ ବସେଇଥାନ୍ତା କହିଲ?
ହଁ। କଣ ହେଲା କି?
ପଡ଼ିକି ଛାତି ମାଡ଼ ହେଲା, କଥା କହି ହଉନି।
କଣ କହିଲା କି ରେ?
ସ୍କାଇଲାଇଟ୍ ମାଡ଼ ହେଲା ପଡ଼ିକି ଉପରକୁ।
ଆରେ ଦେଖେ ତଳେ ତ ସ୍କାଇଲାଇଟ୍ ଭାଙ୍ଗି ଥାଉ ଦାମିକେ ନା।
ନା, ତଳେ ପଡ଼ିନି, ମାଡ଼ ହେଲା।
ଆଉ? କୋଉ ମାଟ ହେଲା ତଳେ ପଡିନି?
ମାଡ଼ ହେଲା, ତଳେ ପଡ଼ିନି।
ସନା, ଆରେ ଗୋଟେ କଥା ଶୁଣିଲୁ?
ବୋଲ। ହଁ।
ତମ ଧୋବା ଜାତିର ଇଷ୍ଟ କିଏ କିରେ?
ଇଏ ସାନ୍ତେ, ଆମ ଧୋବା ଯାତ୍ରା ଠାକୁରାଣୀ ନୀତେଇ ଦବନି କାହିଁ?
ହଁ।
କଣ ଅପରସନ ହେଇଛନ୍ତି ନା କଣ?
ହାତ ବାଳୁଙ୍ଗାରେ।
ଆଉ?
ଆରେ ମୁଖ ସେଟା ପ୍ରସନ୍ନ।
ପ୍ରସନ୍ନ, ମୁଁ ତାହେଲେ ଦେଖୁଛି ହେଲା।
ଦେଖୁନୁ।
ମୁଁ ଟିକେ
ହଁ।
ସାନ୍ତେ, ଆମ ଜେଜେବାପା କତିରେ ସନେଇରେ ଦିଅ ଯେତେବେଳେ ଘରେ ବିରାଜମାନ କରିବେ, ଧଳା ଲୁଗାରେ 10 ହାତ ହେଇକି ଠିଆ ହେବେ।
କଣ? ହଁ। ହଁ।
ଏଇଟା କଣ ଘିଅ କଲର ପାଟ ଫାଟ ପିନ୍ଧିକି ଆଇଛନ୍ତି, ଗେଡା ଅଂଶର ଜଣା ପଡୁଛନ୍ତି।
ସନା, ଆରେ ସେତେବେଳେ ଅଭାବ କଷଣ କଥା, ସବୁ ଜିନିଷ ଠିକରେ ମିଳୁନଥିଲା।
ବୁଝିଲେ? ହଁ। ନା।
ଏବେ ବା ସବୁ ବଣ୍ଡିଲି ବଣ୍ଡିଲି ମିଳୁଛି।
ନାଇଁ, ଆପଣଙ୍କ କଥା ଠିକ ଯେ, ମୋ ମନ କାହିଁ ବୁଝୁନି।
ହଁ। ଆଉ?
ଜେଜେବାପା କତିରେ ସନେଇରେ ଦିଅଁ ଯେତେବେଳେ ଘରେ ବିରାଜମାନ ହେବେ, ଧୂପ ଦୀପ ନୈବେଦ୍ୟରେ ଘର କଣ ସାଇ କମ୍ପି ଉଠିବ।
ହଁ। ହଁ। ହଁ।
ଏଇଟା ଶଳା କାହିଁ ମୁର୍କୁଣ୍ଡିଆ ମୁର୍କୁଣ୍ଡିଆ ବାସନାଟା ଆଉଛି?
ସନା, ଆରେ ସେତେବେଳେ ସମସ୍ତେ ବିଧି ବିଧାନ ପାଳନ କରୁଥିଲେ, ଏବେ ବା କେହି ପାଳୁନାହାନ୍ତି।
ବୋଲ। ନା, ମୁଁ ଦିଅଙ୍କର ନ ଦେଖିଲେ ମୋର ବିଶ୍ୱାସ।
ଦେଖିବୁ? ହଁ, ଦେଖୁନୁ।
ରାମ ଗଛ ପରେ ବେଟା ଗୋଧନ, ରାମ ଗଛ ପରେ ରାମ ଗଛ ପରେ ବେଟା ଗୋଧନ, ରାମ ଗଛ ପରେ ବେଟା। ଷୋଳ ହେରା ବେଲେ ଯେତେ ଦିଶୁଥିଲୁ, ଷୋଳ ହେରା ବେଲେ ଯେତେ ଦିଶୁଥିଲୁ, 17 ହେଲେ ବି ସେନ୍ତା। ଆଗାଡୁ ଦେଖିଲେ ଯେନ୍ତା ଗୋଧନ, ପଛାଡୁ ଦେଖିଲେ। ମାଲୋ ମା, ମାଲୋ ପେଟେଇ ଚଣ୍ଡୀ ମା। ଦିଅ କଣ ରାଗିଲେ ନା କଣ? ମୁଁ ଲମ୍ବା ଚଉଡ଼ା ହେଇକି ମାଇଲି, ଅନେଇଲେ ମେ। ମାଲୋ ମାଲୋ ପେଟେଇ ଚଣ୍ଡୀ ମା, ବିଲେଇ ଶୁଣି ମା, ଦୁଆର ଶୁଣି ମା, ତମର ଟେକିଲ ମୁଁ ଦେଖିବି।
ଆଉ ସାଇକେ ଯୋଗଣିଖିଆ, ତୋ ଘର ମା ଭଉଣୀ ନାହାନ୍ତି? ମତେ କହୁଛୁ ଟେକିଲ ଦେଖିବି, କଣ କିରେ ଦେଖିବୁ?
ଆରେ ଦିଅଁ ତ ଇଂଲିଶରେ ୱାର୍ଡ ଶବ୍ଦ ହୁଅନ୍ତି। ମାଲୋ, ତମ ଓଢ଼ଣୀ ଟେକ, ତମ ମୁହଁ ଦେଖିବି।
ଓହୋ, ମୁହଁ ଦେଖିବ?
ହଁ, ଦେଖେଇଲ।
ଦେଖିବ?
ଆସ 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 ଆସ।
ସତ କହୁଛ?
ହଁ, ଆଶା ମୋର ହୋଇବ ପୂରଣ ମା।
ହଁ, ହଉ ଦେଖ।
ନମସ୍କାର।
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି,
ଶାନ୍ତି, ଶାନ୍ତି।
ଖାଲି ବାପା।
ଶାନ୍ତି, ତମେ ଇଆଡ଼େ ଆଇଲ। ଶାନ୍ତି, ମୁଁ ତମକୁ ଚିହ୍ନି ପାରିଲିନି। ନାଇଁ ବା।
ଖାଲି ବାପା, ମୁଁ ଏଇଠି ଡିଆ ମାରୁଛି।
ଇଏ ଏଇନୁ କାଇଁ ସବୁ କିଲୋ ପାହାଟା ପହର ହବ, ମାଇକା କର ପଡ଼ିବ। ଇଏ ଶାନ୍ତି।
ଖାଲି ବାପା।
ତମେ କେବେ ମତେ କରିନ ଅଶାନ୍ତି। ଆଚ୍ଛା ଶାନ୍ତି।
ହଁ।
ଆମ ବାହାଘର କେତେ ବର୍ଷ ଖଣ୍ଡେ ହବ କହିଲ?
ଏଇ 5 ବର୍ଷ 6 ବର୍ଷ ହବ ଆଉ।
ବାସ୍, ଠିକ ମନେ ରଖିଛ, ବୋପାର ପିଲା ତମେ। ଆଚ୍ଛା।
ଆଉ କଣ ବାପାର ପିଲା?
6 ବର୍ଷ ଭିତରେ ଶାନ୍ତି, ମତେ କେବେ କରିନ ତମେ ଅଶାନ୍ତି?
ହଁ। ନାଇଁ।
ଆଜି ଅଶାନ୍ତି କରିବନି?
ନାଇଁ।
ମୋ ସାଙ୍ଗରେ ଭଲ। ଇଏ ତମେ କୁଆଡ଼େ ଯାଇଥିଲ କହିଲା?
କୁଆ ଯାଇଥିଲି?
ହଁ।
ବାପ ଘରୁ ଯାଇଥିଲି।
କାହିଁକି?
କଣ ପାଇଁ?
ହଁ।
ମୋ ପୁଅକୁ କାଣ୍ଟସର କାମୁଡି ଦେଇଛି।
କି ସାରା?
କାଣ୍ଟସର।
ଶାନ୍ତି।
ହଁ।
ଶାନ୍ତି।
ହଁ।
କି ସାରା?
କାଣ୍ଟସର।
କି ସାରା?
କାଣ୍ଟସର।
ଆରେ ହଲ ହଲି ଦେଖେ, ବଞ୍ଚିଛି ନା ମରିଗଲା ଦେଖେ।
ସାତେ।
ହଁ।
ହେ ଉପରକୁ ହେଇଗଲା, ମୁଁ ତାହେଲେ ଯାଉଛି ଆଉ।
କୁଆ ଯିବୁ?
ଆଉ ଗୋଟେ ଧର୍ମ ସହିତ ବୁଲିବାକୁ ଯିବି।
ରସ ରସିକାରେ ରସରେ ବି ତନ୍ତାୟ। ତୋ ମା ମରୁ ରାଣ୍ଡି ଛୁଆ, କିଛି ସମୟ ମୁଁ ପଡ଼ିଗଲି ପରା, ବାଡ଼ି ପରା ମରିଗଲା, ଭଲ ହେଲା। ଧରମ ଭାଇକି ହଇତା କରିବୁ। ଶୁଣ ଶୁଣ ରଜ ଚାରି ନାରୀ କି ବାବା ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମୋତେ କଦାର ପଚାରି। ରଜ ପାଇକି ଧୋଇ ପାଇକି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ମତେ ବିରକ୍ତ ହେଲାଣି ରହି ରଜ। ଦଳ ବେହେରା ପ୍ରଧାନ ସାମନ୍ତ ସେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପରା ପଡ଼ିଥିଲା।
କରନା ବେଶୀ ଚତୁର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ, ଆରେ ରଜ କରେ, ରହ ପାଟି ବନ୍ଦ କର। ମୁଁ ଏମିତି ମାଇପ ବୋଲି ତୋର କଥା ସବୁ ଅଛି ସମ୍ଭାଳି। ରଜ କରେ, ଆରେ ରଜ କରେ, ଅଯୋଧ୍ୟାରେ ଦେଉ ଗାଳି।
ବାଡୁଛୁ ବାଡୁଛୁ, ମୁଁ ସମ୍ଭାଳୁଛି କିଲୋ, ଅବାଗିଆ ଜାଗା ଦେଖି ମାରୁଛୁ କିଲୋ।
ବାଡ଼ିକି ତୁ ଯୋଉ ବାଡ଼ଉଛୁ।
ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏ ନାରୀଟା କାହୁଁ ପାଇଲୁ ରଜ?
ମୋର ଧର୍ମ ଭାଇ ଯାଇଥିଲା କାକା ରଜ କରେ, ଆରେ ରଜ କରେ, ଫେରି ଦେଇଛି ମତେ।
ହଁ।
5 ବର୍ଷ ଭିତରେ ବାହା ହେବା ଭିତରେ ନିଜ ଭାଇ ସାରୁ ମୁଣ୍ଡା ଦେଖେଇ ନାହିଁ, ଧରମ ଭାଇ ସାରି ଦଉଛି।
ଆଉ କଥା କେତେ ଭିତରେ?
କଥା କେତେ ଭିତରେ କୋଳା ଧରା ପଡ଼ିଗଲୁ ସଇ, ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଛାଡ଼ି ଦେଇଛି ତୋତେ ସିନାଇ।
ରାମ ରାମ ବାଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି। ରଯକରେ ଆରେ ରଯକରେ ରାଣୀ ଲଖରି।
ଶୁଣ ଶୁଣ ରଜକ ଚାନ୍ଦି, ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଏବେ ଘରେ ଚାମୁଣ୍ଡିଆ ବାନ୍ଧି। ଶାଳି ପଚାତି ମାଇକିନିଆ।
ଚୁପ୍ ଖାଉଥିବ ସେ ଗଜା ବସି ଭେଣ୍ଡ ବସିଆ।
କିଲୋ କାହିଁ ରାମଚନ୍ଦ୍ର, କାହିଁ ସଦା ସେଠୁ।
ହଁ।
କିଲୋ ବଡ ବଡିଆ ଯଦି କାଞ୍ଜି ଖାଉଥିବେ, ଗାଁ ଲୋକ କହେ ଝୋଳ ଖାଉଛନ୍ତି। ଆମେ ଯଦି କୁକୁଡ଼ା ଚମଡ଼ା ଟିକେ ରୋଷେଇ କରିଥବା,
ତୁ ବାଡ଼ି ଖାଇ ସେଇଆକୁ ସବୁଦିନ
ଗାଁ ଲୋକ କହେ ସନାହାର କଖାରୁ ଫୁଲ କରି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଦେ ବୋଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ।
ପଛୁଆ ପଛୁଆ ପଛୁଆ, ହଁ।
ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
କ୍ରୋଧର କହଇ ରାମ ପରି ମୂର୍ଖ ଭାବିଲୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ଯିବୁ କହି ମତେ ବଳାଇ। ରାମ ଟକି ରଜା ରଜା ହେଲା, ତାଙ୍କୁ ନାହିଁ କି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇ ଗୋତାଇ ଭାରିଜା। ରଜ ବିଦା ହେଉ, ରାମ ତାକୁ ନେଇ ସାଇତି ଥାଉ। ରଜ କିଲୋ ଆଲୋ ରଜ କିଲୋ, ତୋର ମୁଖ ନ ଚାହିଁବି ଆଉ। ଗରିବ ଘର ନାରୀ ଅସୁବିଧାରେ କି ଯାଏ କି ବାରି। ରଜ କିଲୋ ଆଲୋ ରଜ କିଲୋ, ଲାଗେ ପଡ଼ିଯାଏ ନିନ୍ଦା ହୁରି। ରଜ
କଣ ହେଲା?
ଭଲ ନାଟ ଲଗେଇଲେ।
କଣ ଭୁଲ କହିଲି କି?
ନାଇଁ, ଭଲ ନାଟ ଲଗେଇଲେ। ଆମେ ଘଇତା ମାଇପି ରାତି ଯାକ ବାଡିଆ କୁଟା ହଉଛୁ, ସେ ନାଳରେ ପଡ଼ିକି ଜୀବନ ଯାଇଥାନ୍ତା ଆମର।
ଆରେ ତୁ ତ ପଚାରିଲୁ, ମୁଁ କହିଲି।
ଯାହା ହବାର ହେଲା, ତେମେ ଟିକେ ତାକୁ ଟିକେ ବୁଝେଇଦେଲେ।
ମୁଁ କଣ ବୁଝେଇବି? ତୁ ବୁଝ, ତମ ଘର।
ନା, ସେ ରାଗିବ।
ହଲ ହଲି ହଲ ହଲି।
ହଁ ସାନ୍ତେ।
ସୋନା କଣ କହୁଛି?
କଣ କହୁଛି ସେ ବାଡ଼ିଖିଆ?
ସେ କହୁ ତାକୁ ଟିକେ ବୁଝେଇ ଦେ, ମୁଁ ତାକୁ ନେଇକି ଯିବି।
କାହାକୁ ବୁଝେଇବି?
କହିଲା ହଲ ହଲିକୁ ବୁଝେଇ ଦିଅ।
ନା, ମୁଁ ତାର ନଧେଇଲେ ସେ ଯିବନି।
ଆଉ ତୁ ଧରୁନୁ।
ଇଏ ଶାନ୍ତି।
କଣ ହେଲା ବାଡ଼ିଖିଆ?
ଲକ୍ଷ୍ମୀ।
ହଁ ବାଡ଼ିଖିଆ।
କୁନ୍ତେଇ।
କଣ୍ଟେଇ ନା କୁଣ୍ଟେଇବ?
ଶଙ୍କୁତଳା।
ଶକୁନ୍ତଳା ନା ସୁତଳା?
ଆସ ଆସ ସୁନ୍ଦରୀ ଘର।
ମୁଁ କେଡ଼େ ପ୍ୟାର ସେ ଡାକିଲି, ତୋର ହେଲାନି। ଆସୁନା, ଆସ।
ମୁଁ ଯିବିନି।
ଆସୁନା।
କୁଆଡେ?
ଆସ।
କୁଆଡେ?
ତମେ ଯିବନି?
ନାଇଁ, ଯିବିନି।
ତୋ ମା ମରୁ କିଲୋ, ମାରୁକୁ ମହାଦେବଙ୍କର ଷଣ୍ଢର ଡର। ତୁ କଣ ଯିବୁନୁ? ତୁ କଣ ଯିବୁନୁ?
କୁଆଡେ ଯିବି? ଯାଉଛି ଯାଉଛି।
ଆରେ ମରିଯିବ ରେ ଏତିକି ଆଉ।
ବାଡ଼ିକି ମୁଁ ଯିବିନି, ଯାଉଛି।
ନା, ଝାଟୁ ଆଉ ଖାନି, ମୋର ହିଟ୍ ହେବା ସମ୍ଭାଳିବୁନି। ଶୁଣୁ ଶୁଣୁ, ଏଇ ଧନି ଆମେ ଯେତେ ଦିନ ମାଡ଼ କରି ହେବା। ତୁ ଅନା ସେମିତି ଉଠା ଉଠି କରନି ଝାଟୁ, ମୁଁ ଆଉ ସମ୍ଭାଳ ଧରିବୁନି। ଶୁଣ, ଗାଁ ଲୋକମାନେ ରାଗି ଯାଇଛନ୍ତି, ଲୁଗାପଟା ଯୋଉ ଆଣିଛି ସଫା କରିକି ଦେଇକି ଯିବି।
ସଫା କରି ନେଇଯିବ ଯେ।
ହଁ।
ପୋଖରୀରୁ ବା ପଥର ଭାସିକି ପଳେଇଛି।
ପୋଖରୀରୁ ପଥର ଭାସିଗଲା? ମୁଁ ତୋ ମାକୁ
କଣ ବାଡ଼ିକି ମାକୁ କହୁଛୁ?
ତୋ ମାକୁ ପଚାରିବି।
ଯାଉନୁ ପଚାରିବୁ।
ସେ ତତେ କଣ ଖାଇକି ପଳେଇଥିଲା କିଲୋ? ପଥର କେତେବେଳେ ଭାସିଲା ନା, ଖରା ଦିନକୁ ପାଣି ଭିତରକୁ ପଳେଇଥିଲା, ପଥର ସବୁ ଉପରେ ବୋଇଲେ ଦେଖାଯାଉଥିଲା। ଏବେ ଯୋଉ ଚତୁର୍ମାସାରେ ପବନ ବାତ୍ୟା ଧଇଲା, ବର୍ଷାରେ ପାଣି ଲୋଡ ହେଇଯାଇଛି, ପଥର ସବୁ ଭିତରେ। ଶୁଣ, ତୁ ଡରେନି, ଠେଙ୍ଗା ଧରିକି ଠିଆ, ମୁଁ ପଥର ଖୋଜୁଛି। ଡରିବୁନି ନା? ତୋ ମା ତ ଡରୁନି, ତୁ କାହିଁ ଡରିବୁ? ମୁଁ ଖୋଜେ। ହ୍ୟାଲୋ କୁନ୍ତେଇ।
ଏଇଠି ଦେଖିକି।
କୁନ୍ତଲ, କୁନ୍ତ, ପଥରଟା ଏଇ ପଟେ ଅଛି, ଏଇ ପଟେ। ହଁ, ଚୁଙ୍ଗୁଡ଼ିଆ ଦଳ ପଦ୍ମ ପଥର ମାରି ଯାଇଛି, ମୁଁ ଧରିବି, ତୁ କାଚିବୁ, ଡରିବୁନି। ହଁ। ରାକେଶ, ରାକେଶ।
ତୋ କଣ ଅସୁବିଧା ହେଲା କି?
ବାପା, ସେ ଗଲା, ଗଲା ହାରି।
କିଏ ଗଲା କି ସାନା?
କୁନ୍ତ ଗଲା।
କୁଆ ଗଲା?
ସିଏ ଗଲା ତା ବୋପା ହାରକୁ।
ଆଉ ତୁ?
ମୁଁ ଯିବି ଶ୍ୱଶୁର ଘରକୁ। ଆଉ ଯୋଉ 3 ନମ୍ବର ମାଇପର ଯୋଉ ପିଲା ପିଲି, ତାକୁ ମାମୁଁ ଘର ଛାଡ଼ିଦେବି।
ସତରେ କଣ?
ଯାଉଛି ସାଙ୍ଗେ।
ଯାଉ।
ଓଳି।
ବାଗେଇକି ଯିବୁ।